ପାକିସ୍ତାନ ମ୍ୟାଚ୍ ପରେ ବଡ଼ କଥା କହିଲେ ଶ୍ରେୟସ ଆୟର। କ'ଣ କହିଲେ ଶ୍ରେୟସ ଆୟର, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଚାମ୍ପିଅନ୍ସ ଟ୍ରଫିରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ଫିଟନେସ୍ ସମ୍ବନ୍ଧୀୟ ଅପଡେଟ୍ ପ୍ରଦାନ କରିଥିଲେ। ମ୍ୟାଚ୍ ପ୍ରଥମ ଓଭର ମଧ୍ୟରେ ଶାମି ତାଙ୍କ ଚିକିତ୍ସା ପାଇଁ ପଡ଼ିଆ ଛାଡ଼ିଥିଲେ, କିନ୍ତୁ ରୋହିତ ଶର୍ମା ହାମଷ୍ଟ୍ରିଂ ଆଘାତ ଯୋଗୁଁ ଦୀର୍ଘ ସମୟ ପଡ଼ିଆ ବାହାରେ ଥିଲେ। ଭାରତର ବୋଲିଂ ଇନିଂସ ସମୟରେ ରୋହିତ ବଲ୍କୁ ଅଟକାଇବାକୁ ଯାଇ ସଂଘର୍ଷ କରିବାକୁ ପଡ଼ିଥିଲା। ପୂର୍ବତନ ପେସର ଡେଲ୍ ଷ୍ଟେନ୍ ଖେଳ ଉପରେ ମତାମତ ଦେବା ସମୟରେ ଏହି ସମସ୍ୟାକୁ ଦେଖି କହିଥିଲେ ଯେ ରୋହିତ ତାଙ୍କ ବାମ ହ୍ୟାମଷ୍ଟ୍ରିଂ ସହିତ ସଂଘର୍ଷ କରୁଛନ୍ତି। ଅନ୍ୟପକ୍ଷରେ ମ୍ୟାଚ୍ ଦ୍ୱିତୀୟ ସ୍ପେଲ୍ ବୋଲିଂ କରିବାକୁ ପଡ଼ିଆକୁ ଫେରିବା ପରେ ଶାମିଙ୍କ ସମସ୍ୟା ସମାଧାନ ହେଇଥିବା ପରି ମନେ ହେଉଥିଲା। ତଥାପି ଶାମି ତାଙ୍କର ସମ୍ପୂର୍ଣ୍ଣ 10 ଓଭର ବୋଲିଂ କରିନଥିଲେ, କିନ୍ତୁ ପ୍ରଥମ ସ୍ପେଲ୍ ଅପେକ୍ଷା ବହୁତ ଭଲ ସ୍ଥିତିରେ ଥିଲେ। ଭାରତର ଦୁଇ ଷ୍ଟାର ଖେଳାଳିଙ୍କ ଆଘାତ ଚିନ୍ତା ଟୁର୍ଣ୍ଣାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆସିଛି। ଚାମ୍ପିଅନ୍ସ ଟ୍ରଫିରେ ଭାରତ ଆଉ ଗୋଟିଏ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଖେଳିବ। ମାର୍ଚ୍ଚ 4ରେ ସେମିଫାଇନାଲ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଉଭୟ ଖେଳାଳିଙ୍କ ଫିଟନେସ୍ ଅପଡେଟ୍ ବିଷୟରେ ପଚରାଯାଇଥିଲା। ଆୟର ପ୍ରକାଶ କରିଥିଲେ ଯେ ଉଭୟ ଖେଳାଳିଙ୍କ ସହିତ କୌଣସି ଚିନ୍ତା ନାହିଁ। ପ୍ରକୃତରେ ନୁହେଁ, ମୁଁ କହିବାକୁ ଚାହୁଁଛି, ମୁଁ ସେମାନଙ୍କ ସହିତ ଏକ ସଂକ୍ଷିପ୍ତ କଥାବାର୍ତ୍ତା କରିଥିଲି। ଦୁହେଁ ପରିସ୍ଥିତି କିପରି ଆଗକୁ ବଢୁଛି ତାହା ସହିତ ବହୁତ ଆରାମଦାୟକ ଥିଲେ ଏବଂ ହଁ, ମୋର ଜ୍ଞାନ ଅନୁସାରେ ମୁଁ ଭାବୁନାହିଁ ଯେ ଏଥିରେ କୌଣସି ସମସ୍ୟା ଆସି, ଶ୍ରେୟସ ଆୟର ମ୍ୟାଚ୍ ପରେ କହିଥିଲେ। ଦେଖିବାର କଥା କୋଉ ପାଣି କୁଆଡ଼େ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ନ୍ୟୁଜିଲାଣ୍ଡ ଏଗେନଷ୍ଟ ମ୍ୟାଚ୍ରେ ଖେଳିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।